ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଯଦି ଆପଣମାନଙ୍କର ସେନ୍ସିଟିଭ୍ ସ୍କିନ୍, ଅଏଲି ସ୍କିନ୍ କିମ୍ବା କମ୍ବିନେସନ୍ ସ୍କିନ୍, ତେବେ ଆପଣମାନେ ଏ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ଯଦି ଆପଣମାନେ ଗୋଟେ ଭଲ ଫେସ୍ ୱାଶ୍ ଖୋଜୁଛନ୍ତି ନିଜ ସ୍କିନ୍ ହିସାବରେ, ତାହେଲେ ଏଇ ଫେସ୍ ୱାଶ୍ ଗୁଡ଼ାକ ଟ୍ରାଏ କରିପାରିବେ, ବହୁତ ହିଁ ବଢ଼ିଆ। ଯେହେତୁ ଆପଣଙ୍କର oily skin, combination skin, sensitive skin, ମୁହଁ ପାଇଁ ବହୁତ ହିଁ ଯତ୍ନ ନେବାକୁ ପଡ଼ିବ, ସେଥିଲାଗି ଏଇ ତିନିଟା ଫେସ୍ ୱାଶ୍ ଆପଣମାନଙ୍କ ପାଇଁ। ଫାର୍ଷ୍ଟ ଦେଖାଉଛି ବାୟୋଡର୍ମାର ଏଇ ଫେସ୍ ୱାଶ୍ଟା, ଯେଉଁଟାକି ବହୁତ ହିଁ ବଢ଼ିଆ ଗୋଟେ ଜେଲ୍ର। ଏଇଟା ସେବିୟମ୍ର, ଦେଖନ୍ତୁ, ଜେଲ୍ର ଫେସ୍ ୱାଶ୍ ବାୟୋଡର୍ମାର ବହୁତ ହିଁ ବେଷ୍ଟ। ଅଏଲି ସ୍କିନ୍ ମାନଙ୍କ ପାଇଁ ଟିକେ ଏକ୍ସଟ୍ରା କେୟାର କରିବାକୁ ପଡ଼େ, ସେଥିଲାଗି ସେମାନେ ଟିକେ ଭଲ ଭଲ ଫେସ୍ ୱାଶ୍ ୟୁଜ୍ କଲେ ହିଁ ତାଙ୍କ ମୁହଁ ପାଇଁ ବେଷ୍ଟ ରହିବ। ଫେସ୍ ୱାଶ୍ଟା ପୁରା ଡିପ୍ କ୍ଲିନ୍ କରାଏ, ଭିତରୁ ଯେତକ ସବୁ ଡେଡ଼୍ ସ୍କିନ୍, ମଇଳା ସବୁ ଇଏ ବହୁତ ହିଁ ଆରାମସେ ବାହାର କରେ, ବହୁତ ହିଁ ବଢ଼ିଆ। ଏଇଟା ଗୋଟେ କେମିକାଲ୍ ଫ୍ରି, ପାରାବିନ୍ ଫ୍ରି ଆଉ ସ୍ମେଲ୍ ଫ୍ରି ଫେସ୍ ୱାଶ୍ଟା। ବାୟୋଡର୍ମାର ସବୁତକ ପ୍ରଡ଼କ୍ଟ ହିଁ ବହୁତ ହିଁ ବଢ଼ିଆ, A1, ସବୁତକ ବେଷ୍ଟ। ଏଇଟା ଥିଲା ଫାର୍ଷ୍ଟ ଫେସ୍ ୱାଶ୍, ଆପଣମାନେ ଟ୍ରାଏ କରିପାରିବେ। ସେକେଣ୍ଡ ଚାଲନ୍ତୁ ଦେଖେଇବି ଏଇଟା, ଯେଉଁଟାକି ସେ ଦେଖନ୍ତୁ, ସେନ୍ସିବାୟୋର ଗୋଟେ ଜେଲ୍ର ଫେସ୍ ୱାଶ୍। ଏଇଟା ମାଇସେଲାର ୱାଟର୍ ଭଳିଆ ବି କାମ କରେ। ଯଦି ଆପଣମାନେ ମେକଅପ୍ କରିଛନ୍ତି, ମେକଅପ୍ ରିମୁଭ୍ ପରେ ଏଇଟାକୁ ୟୁଜ୍ କରିପାରିବେ। ବହୁତ ହିଁ ବଢ଼ିଆ ସେ କ୍ଲିନ୍ କରାଏ, ମେକଅପ୍ ବହୁତ ହିଁ ବଢ଼ିଆ ସେ ଛଡ଼ାଏ। ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ବେଷ୍ଟ ଏଇ ଫେସ୍ ୱାଶ୍। ଯଦି ଆପଣମାନଙ୍କର ପୁରା ଏକ୍ସେସ୍ ଅଏଲି ସ୍କିନ୍, ସେନ୍ସିଟିଭ୍ କିମ୍ବା ପୁରାପୁରି ସବୁବେଳେ ଅଏଲ୍ ହିଁ ବାହାରୁଥାଏ, ଅଏଲି ସ୍କିନ୍, ସେମାନଙ୍କ ପାଇଁ ବହୁତ ହିଁ ବେଷ୍ଟ। ଆପଣମାନେ ଏଇଟାକୁ ଟ୍ରାଏ କରିପାରିବେ। ଦେଖନ୍ତୁ, ଛୋଟିଆଟା କିନ୍ତୁ ଟିକେ ହଁ ପ୍ରାଇସି, କିନ୍ତୁ ବହୁତ ହିଁ ବେଷ୍ଟ। ଏଇଟା ଆପଣମାନେ ଟ୍ରାଏ କରିପାରିବେ, ସେକେଣ୍ଡ ଅପସନ୍। ଥାର୍ଡ଼ ଅପସନ୍ ଦେଖନ୍ତୁ, ଏଗେନ୍ ଦେଖାଉଛି ସେଇ ବାୟୋଡର୍ମାର ପିଗମେଣ୍ଟ ଆଣ୍ଡ ବାୟୋର ଗୋଟେ ଦେଖାଉଛି ଫେସ୍ ୱାଶ୍, ଯେଉଁଟାକି ଆପଣମାନେ ବଡ଼ିରେ ବି ୟୁଜ୍ କରିପାରିବେ ଆଉ ଫେସ୍ରେ ବି ୟୁଜ୍ କରିପାରିବେ। ଏଇଟା ହେଉଛି କ୍ରିମ୍ ବାଲା ଫେସ୍ ୱାଶ୍। ଦେଖନ୍ତୁ, ଏଇଟା ବହୁତ ହି ବଡ଼ ଅଛି ଆଉ ବହୁତ ଦିନ ଯିବ ଏଇଟା। ବାୟୋଡର୍ମାର ସବୁତକ ପ୍ରଡ଼କ୍ଟ ହିଁ ବହୁତ ହି ବଢ଼ିଆ। ଯଦି ଆପଣମାନଙ୍କର ପୁରାପୁରି ସେନ୍ସିଟିଭ୍ ଅଏଲି ସ୍କିନ୍ ନା, ଡେଫିନେଟଲି ଆପଣମାନେ ବାୟୋଡର୍ମାର ପ୍ରଡ଼କ୍ଟ ଗୁଡ଼ାକ ଟ୍ରାଏ କରନ୍ତୁ। ବହୁତ ହିଁ ବେଷ୍ଟ ରହିବ ମୁହଁ ପାଇଁ, ବହୁତ ହିଁ ବଢ଼ିଆ ରହିବ ଆପଣଙ୍କର। ଦେଖିବେ, ଏକୁ ସବୁ ୟୁଜ୍ କଲା ପରେ କେତେ ଦିନ ପରେ ଆପଣଙ୍କର ଫେସ୍ରେ ଆପଣମାନେ ନିଜେ ହିଁ ଡିଫରେନ୍ସ ଦେଖିପାରିବେ। ବହୁତ ହିଁ ବେଷ୍ଟ, ଏଇଟାକୁ ଆପଣମାନେ ଟ୍ରାଏ କରିପାରିବେ। ଥାର୍ଡ଼ ଅପସନ୍, ଏଇଟା ଆପଣମାନେ ବଡ଼ିରେ ୟୁଜ୍ କରିପାରିବେ, ଫେସ୍ରେ ବି ୟୁଜ୍ କରିପାରିବେ। ବାସ୍, ଏଇ ତିନିଟା ଥିଲା ଆପଣମାନଙ୍କ ସ୍କିନ୍ ହିସାବରେ ଫେସ୍ ୱାଶ୍। ଯଦି ଚାହୁଁଛନ୍ତି ଭଲ ଫେସ୍ ୱାଶ୍ ବାଇ କରିବା ପାଇଁ, ଆକୁ କିଣିପାରିବେ। ବାସ୍, ଇଏ ଥିଲା ଆଜିର ମୋର ଭିଡ଼ିଓ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। Bye bye.